ଭାରତର ସବୁଠୁ ଦାମୀ ହୋଟେଲ ଯେଉଁଟା, ସେଠି ଗୋଟିଏ ରାତି ପାଇଁ ରହିବାକୁ ହେଲେ କେତେ ଟଙ୍କା ଖର୍ଚ୍ଚ ହୁଏ? ଆମେ ଯଦି ଗୋଟେ ଆକଳନ କରିବା, ହୁଏତ ଆମେ ଏଭଳି ଗୋଟେ ଆକଳନ, ଠିକ୍ ଅଛି, 9 ଲକ୍ଷ, 10 ଲକ୍ଷ ବା 15 ଲକ୍ଷ ଏମିତି ଗୋଟେ କିଛି ହେଇଥିବ। କିନ୍ତୁ ଭାରତର ଯେଉଁ ଦାମୀ ହୋଟେଲ ରହିଛି, ଯାହାକି ରାଜସ୍ଥାନରେ ରହିଛି, ଆଉ ସେଠି ଗୋଟିଏ ରାତି ପାଇଁ 18 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। ଅର୍ଥାତ୍ ସେ ହୋଟେଲରେ ଯଦି ଆପଣ ରହୁଛନ୍ତି ଗୋଟିଏ ରାତି, ତାହେଲେ ଆପଣଙ୍କୁ 18 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଆଉ ସେ ହୋଟେଲକୁ ଯଦି ଆପଣ ଦେଖିବେ, ତାହେଲେ ଆଖି ଲାଖି ଗଲା ପରି ତା ଭିତରର ଦୃଶ୍ୟ ଆଉ ବାହାରର ଚକାଚକ ରହିଛି। ତେବେ ଚାଲନ୍ତୁ, ଭାରତର ଯେଉଁ ଦାମୀ ହୋଟେଲ ରହିଛି ତାକୁ ବୁଲିବା ଆଉ ଦେଖିବା ସେ ହୋଟେଲ ଭିତରେ ଏମିତି କ'ଣ ସବୁ ସ୍ପେଶାଲ ରହିଛି, ଯାହାକୁ ନେଇକି ଏତେ ଚର୍ଚ୍ଚା ଆଉ ଯାହାର ଦାମ ମଧ୍ୟ ଏତେ ଅଧିକ ରହିଛି। ଯଦି ଆମକୁ ଦାମୀ ହୋଟେଲ କାହିଁକି କୁହାଯାଏ ବା କାହାକୁ କୁହାଯାଏ ପଚରାଯାଏ, ତାହେଲେ ଆମେ କହିବା କି ତାର ଆସବାବପତ୍ର କି ସାଜସଜ୍ଜା ଠାରୁ ଆରମ୍ଭ କରି ରହଣି ଖର୍ଚ୍ଚ ଆଉ ସବୁ ପ୍ରକାର ଅତ୍ୟାଧୁନିକ ସୁଖ ସୁବିଧାକୁ ହିଁ ବୁଝେଇଥାଏ। ଅର୍ଥାତ୍ ଯେଉଁ ହୋଟେଲ ଏସବୁ ଜିନିଷ ଅଛି, ସେଟା ଦାମୀ ହୋଟେଲ। ଆଉ ଏଇ ଧାରାରେ ଭାରତରେ ଏମିତି ଗୋଟିଏ ହୋଟେଲ ଅଛି, ଯାହା କେବଳ ଭାରତ ନୁହେଁ, ଏସିଆର ବି ସବୁଠାରୁ ଦାମୀ ହୋଟେଲ ବୋଲି ଯାହା କୁହାଯାଏ। ଏ ହୋଟେଲଟି ରାଜସ୍ଥାନର ଜୟପୁରରେ ରହିଛି ଆଉ ଏହାର ନାଁ ହେଉଛି ଦ ରାଜ ପ୍ୟାଲେସ୍। ତେବେ ଏ ହୋଟେଲରେ ମୋଟ 78ଟି ବିଳାସପୂର୍ଣ୍ଣ କୋଠରୀ ରହିଛି ଆଉ ସବୁ କୋଠରୀ ଗୁଡ଼ିକର ମାର୍ବଲ କାନ୍ଥ ବିଭିନ୍ନ ପ୍ରକାର ନିଖୁଣ ଚିତ୍ରକଳାରେ ସୁସଜ୍ଜିତ ହୋଇଛି। ଯେମିତି ଆପଣ ଚିତ୍ରରେ ବି ଦେଖୁଛନ୍ତି, କେତେ ସୁନ୍ଦର କାରୁକାର୍ଯ୍ୟ ଆଉ ୟା ଭିତରର ଯେଉଁ ସାଜସଜ୍ଜା କେତେ ଆକର୍ଷଣୀୟ। ତେବେ ଏଠି ଅତିଥିମାନେ ରୂପା ପଲଙ୍କରେ ଶୋଇବା ସହିତ ସୁନାର ଥାଳିରେ ଖାଇଥାନ୍ତି। ଆଉ ଏହାର ସ୍ନାନ ଘର ବା ଯଦି ବାଥରୁମ୍ ଦେଖିବେ, ତାହେଲେ ସୁନାର ନଳ ଲାଗିଛି। ଏହି ହୋଟେଲରେ ଥିବା ବିଶେଷ କୋଠରୀ ଦରବାର ସୁଟ୍ରେ ଗୋଟିଏ ରାତି ରହିବା ପାଇଁ 18 ଲକ୍ଷ ଟଙ୍କା ଦେବାକୁ ପଡ଼ିଥାଏ। ତେବେ ଏଇ ଯେଉଁ ହୋଟେଲଟିରେ ବଲିଉଡର ଶେହେନଶାହ ବିଗ୍ ବି ତାଙ୍କର ଫିଲ୍ମ ବୋଲ ବଚ୍ଚନ ବି ସୁଟିଂ କରିଥିଲେ। ଆଉ ଏହା ଛଡ଼ା ଅକ୍ଷୟ କୁମାରଙ୍କ ଫିଲ୍ମ ଯେଉଁ ରହିଛି ଭୁଲ ଭୁଲେୟା, ତାହା ବି ଏଠି ସୁଟିଂ ହୋଇଥିଲା। ତେବେ ଯଦି ଆମେ ଦେଖିବା ତାହେଲେ ଏଇ ଯେଉଁ ହୋଟେଲଟି ରହିଛି, ଏହା ରାଜ ବଂଶଙ୍କର ବା ଏହାକୁ ଯେଉଁ କୁହାଯାଏ ରାଜମହଲ, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ହୋଟେଲର ରୂପ ଦିଆଯାଇଛି ଆଉ ତାକୁ କେମିତି ସୁନ୍ଦର ଭାବରେ ସଜାଯାଇଛି। ସବୁଠୁ ଆକର୍ଷଣୀୟ ହେଉଛି ଏହାର ଭିତରର ଯେଉଁ ଜିନିଷ ଗୁଡ଼ିକ ସବୁ ରହିଛି ଏବଂ ପ୍ରତ୍ୟେକଟି ଜିନିଷରେ ସୁନା ଆଉ ରୂପାର ଛାପ ଦେଖିବାକୁ ମିଳେ। ଆଖି ଝଲସେଇ ଦେଲା ଭଳି ଏହାର ସାଜସଜ୍ଜା। ସେଥିପାଇଁ ତ ଇଏ ହୋଟେଲଟି ସବୁବେଳେ ଯେଉଁମାନେ ବାହାରୁ ପର୍ଯ୍ୟଟକ ଆସନ୍ତି, ତାଙ୍କୁ ଆକର୍ଷିତ କରିଥାଏ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.କମ୍।